କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଗଛ ଜାଳିଲେ ପ୍ରଶାସନ, 30 କୁଇଣ୍ଟାଲ ଗଞ୍ଜେଇ ଜବତ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ନିର୍ଦ୍ଦେଶକ୍ରମେ ସୋମବାର ଗଞ୍ଜାମ ଗଜପତି ସୀମାନ୍ତ ନିକଟ କୃଷ୍ଣପୁର ଗ୍ରାମ ନିକଟ ଜଙ୍ଗଲରୁ ପ୍ରାୟ 20 ଏକର ଜମିରେ ଗଞ୍ଜେଇ ଗଛ ନଷ୍ଟ କରିବା ସହ ଜାଳି ଦିଆଯାଇଛି। ସାନଖେମୁଣ୍ଡି ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡକ୍ଟର ଶ୍ରୀନିବାସ ବେହେରାଙ୍କ ଉପସ୍ଥିତିରେ ଦକ୍ଷିଣାଞ୍ଚଳ ଅବକାରୀ ଗୁଇନ୍ଦା ନିରୀକ୍ଷକ ଉଦୟଚନ୍ଦ୍ର ସାମନ୍ତ, ବ୍ରହ୍ମପୁର ରେଞ୍ଜ ଇନ୍ସପେକ୍ଟର ରସନୀସୁ ହାସୁଦା, ବ୍ରହ୍ମପୁର ଷ୍ଟ୍ରାଇକିଂ ଫୋର୍ସ ବାଳକୃଷ୍ଣ ପଣ୍ଡା, ଏସ୍ଆଇ ଅଭିରାମ ସାହୁ, ଆସ୍କା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ପାଟପୁର ଆଇଆଇସି ଅଜୟ କୁମାର ବାରିକ, ଶେରଗଡ଼ ଆଇଆଇସି ରମେଶ କୁମାର ଦାସ, ଧରାକୋଟ ଆଇଆଇସି ସହଦେବ ମହାପାତ୍ର, ଆସ୍କା ଆଇଆଇସି ପ୍ରଶାନ୍ତ ସାହୁ ସମେତ ଦୁଇ ପ୍ଲାଟୁନ ଫୋର୍ସ ଏହି ଚଢ଼ାଉରେ ସାମିଲ ଥିଲେ। ମିଳିଥିବା ସୂଚନା ଅନୁସାରେ ଟି ଗୋବିନ୍ଦପୁର ପଞ୍ଚାୟତ କୃଷ୍ଣପୁର ଗ୍ରାମ ନିକଟ ଘଞ୍ଚ ଜଙ୍ଗଲରୁ ଗଞ୍ଜେଇ ଚାଷ ହେଉଥିବା ଖବର ପାଇ ପ୍ରାୟ 20 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରୁ 30,000 ଗଞ୍ଜେଇ ଗଛ କଟାଯିବା ପରେ ନିଆଁ ଲଗାଇ ସମସ୍ତ ଗଛକୁ ପୋଡ଼ି ଦିଆଯାଇଥିଲା। ନଷ୍ଟ କରାଯାଇଥିବା ଗଞ୍ଜେଇ ଗଛର ମୂଲ୍ୟ ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଏହି ସମୟରେ ସେହି ନିକଟରେ ଥିବା ଏକ ଘରୁ ଦେଶୀ ବନ୍ଧୁକ ମିଳିଥିବା ବେଳେ ଅନ୍ୟ ଏକ ଘରୁ ପ୍ରାୟ 30 କୁଇଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଉକ୍ତ ଅଞ୍ଚଳରେ ବେଧଡ଼କ ଭାବେ ଗଞ୍ଜେଇ ଚାଷ ହେଉଥିବା ବେଳେ ଏହା ବ୍ୟବସାୟରେ ପରିଣତ ହୋଇଛି। ଖବର ଲେଖା ସୁଦ୍ଧା କାହାରିକୁ ଗିରଫ କରାଯାଇନଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ ଏଭଳି ଘଟଣା ପ୍ରଥମ ଥର ପରି କୁହାଯାଇଛି।